କିନ୍ତୁ ତମର ଏଇ ମେଡିସିନଟା ଖାଇବାର ଥିଲା।
ଏଇ, ଏଇଟା କୋଉ ମେଡିସିନ ତମେ ଜାଣିଛ? ଜାଣିଛ ତମେ?
ଜାଣିଛି। ହସିଲ ଯେ?
ନାଇଁ, ହଁ ମାରିଲ ତ ସେଇଥିପାଇଁ।
ହଉ, ଠିକ ଅଛି।
କଣ ଠିକ ଅଛି?
ତମକୁ ବ୍ଲଡ କ୍ୟାନ୍ସର ହେଇଛି।
କଣ କହିଲ ତମେ?
ତମେ ଅଳ୍ପ ଦିନ ଭିତରେ ମରିଯିବ।
ତମେ କେମିତି ଜାଣିଲ ଜଗା?
ଡାକ୍ତର କହିଲେ।
ଏଇ, ତମେ ଏଥର ଖୁସି ନା?
ମୁଁ କଣ ତମ ପରି କି?
ମୁଁ କଣ କହିଲି?
ମରିଯିବ ବୋଲି ଜାଣିଶୁଣି ମୋ ସହିତ ଅଭିନୟ କଲ ନା? ମତେ ଦୁଃଖ ଦେଲ, କଷ୍ଟ ଦେଲ, ଯନ୍ତ୍ରଣା ଦେଲ, ମୋ ବାପା ମାଙ୍କୁ ଦୁଃଖ କଷ୍ଟ ଦେଲ। ହେଲେ ବିଶ୍ୱାସ କର ଅନୁ, ଏ 8 ଦିନ ହବ ମୁଁ ଏସବୁ କଥା ଜାଣିନି।
ଏଇ, ଏ କଥା ତମକୁ କିଏ କହିଲା? କିଏ କହିଲା ତମକୁ?
ତମେ ଯୋଉମାନଙ୍କୁ କହିଥିଲ।
ଜାଣିଲା ପରେ ତମେ କଣ କଲ?
ବୁଲି ବୁଲି ସେଇମାନଙ୍କୁ କହିଲି ଯୋଉମାନଙ୍କୁ ମୁଁ କହିଥିଲି ତମେ ଗୋଟେ ଗର୍ବୀ, ତମେ ଗୋଟେ ଅହଙ୍କାରୀ। ସେମାନେ ସମସ୍ତଙ୍କୁ ବୁଲି ବୁଲି କହିଲି ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଆଜି ମାଲ ଡେଲିଭରି ହବ ରେ।
ମାମୁଁ, ଆଉ ଗୋଟେ ଖୁସି କଣ ଶୁଣିଲଣି?
କଣ?
ଅନୁଷ୍କା ମତେ ଆଜି ତାଙ୍କ ଘରକୁ ଡାକିଛି।
ଆମର ଏକାଥରେ ଦି ଦିଟା ସୁନା ଅଣ୍ଡା ଦିଆ କୁକୁଡ଼ା।
ଆଉ ଆମେ ମାମୁଁ ଭଣଜା
ସୁନା ଅଣ୍ଡା।
ଏଠି ସ୍ୱପ୍ନ ଦେଖିଲେ ଲଙ୍କାଧିପତି ରାବଣ, ଆଉ ଏଇଠି ସ୍ୱପ୍ନ ଦେଖିଲେ ମହାପରାକ୍ରମୀ ମହିଷାସୁର। କିଛି ଲାଭ ହେଲାନି। ସମସ୍ତେ ଯମରାଜା ପ୍ରିୟତ୍ର।
ଭଣଜା, ଆରେ ଏସିର କଣ ଗରମ ଭାବ ବାହାରୁଛି କି ରେ?
ତମ ମାମୁଁ ଭଣଜା ଦି ଜଣଙ୍କର ସବୁ ଯାକ ସିକ୍ରେଟ ଧରା ପଡିଯାଇଛି।
ମାନେ?
ଖଡ଼ନାୟକ ସଜେଇବାରେ ମୁଖ୍ୟ ନାୟକ କିଏ?
କିଏ?
ତମେ। ସେଦିନ ଗାଁ ଡ୍ରାମାରେ ମତେ କିଏ ଉଠେଇ ଆଣିଥିଲା?
ମୁଁ ଉଠେଇ ଆଣିଥିଲି।
କାହିଁକି ଉଠେଇ ଆଣିଥିଲ?
ମନେ ପକା ତ କଲେଜ ଲାଇଫ କଥା। ତ କଲେଜରେ ଗୋଟେ ଭାଲେଣ୍ଟାଇନ ଡେରେ ଗୋଟେ ପିଲା ତୋତେ ଗୋଟେ ଗୋଲାପ ଫୁଲ ଦେଇଥିଲା, ସବୁ ପିଲାଙ୍କ ଆଖି ଆଗରେ ତୋତେ ଚାପୁଡ଼ ମାରିଥିଲେ। ସେ ଦୁଃଖ କଣ ସହି ନ ପାରି ସେ ପିଲା ତା ରୁମରେ ରସି ଲଗେଇ ଆତ୍ମହତ୍ୟା।
ଆଉ ତା ନାଁ ଥିଲା ସଂଗ୍ରାମ ସାହୁ।
ଆଉ ସେ ସଂଗ୍ରାମ ସାହୁ ହଉଛି ମୋରି ଭାଇ, ମୋ ଭାଇ ସଂଗ୍ରାମ ସାହୁ। ସବୁ ଶୁଣିଲି ମୋ ଭାଇ ସୁଇସାଇଡ କରିଛି। ମୁଁ କାମ ସାରି ମେଡିକାଲ ଗଲାବେଳକୁ ମୋ ଭାଇ ମେଡିକାଲ ବାରଣ୍ଡାରେ ପଡିଛି। ମୋ ଭାଇ କି ତୁ ମାରିଛୁ? ଦେଖିଲି ତ ତୋ ଭାଇଟାକୁ ମଦ ପିଇବା ପାଇଁ କେମିତି ମାତାଲ।
ମୋ ଭାଇକୁ ବଞ୍ଚେଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଣି ପାଇଁ ଖର୍ଚ୍ଚ କରିଦେବି।
କିଛି ଲାଭ ହବନି।
କାହିଁକି ଲାଭ ହବନି?
କିଡନୀ କୋଉଠି ମିଳିବ? ଯୋଜନା ମିଳିବ। ତୋ ଭାଇ ତ ସେଟା ସୁଟ୍ କରିବା ଦରକାର ନା।
ତାହେଲେ ଏବେ କଣ କରିବି? ପରିସ୍ଥିତିରେ କଣ କରିବି ମୁଁ?
ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଚାହିଁଲେ ଟଙ୍କାର ଅଭାବ ନାହିଁ। ଗଙ୍ଗା ପୁରା ଧନ୍ଦା କରିବା ପାଇଁ ରାଜି।
ଗଙ୍ଗାର ପବିତ୍ରତାକୁ ସବୁବେଳେ ମୁଁ ପବିତ୍ରତା ହିଁ ରଖିବି। ଗଙ୍ଗାକୁ ସୁରକ୍ଷା।